ପ୍ରଥମ ପ୍ରଶ୍ନ, ଗୁପ୍ତ ଯୁଗକୁ କାହିଁକି ଭାରତର ସୁବର୍ଣ୍ଣ ଯୁଗ କୁହାଯାଏ? ଅପସନ୍ ଏ ଯୁଦ୍ଧ ପାଇଁ, ବି ବିଦେଶ ଆକ୍ରମଣ ପାଇଁ, ସି କଳା, ବିଜ୍ଞାନ ଓ ସାହିତ୍ୟ ଉନ୍ନତି ପାଇଁ ଏବଂ ଡି କେବଳ ଧର୍ମ ପାଇଁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କଳା, ବିଜ୍ଞାନ ଓ ସାହିତ୍ୟ ଉନ୍ନତି ପାଇଁ। ଗୁପ୍ତ ଯୁଗକୁ କଳା, ବିଜ୍ଞାନ ଓ ସାହିତ୍ୟ ଉନ୍ନତି ପାଇଁ ସୁବର୍ଣ୍ଣ ଯୁଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସୁଲତାନର ପ୍ରଥମ ଶାସକ କିଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A Babur, B Qutubuddin Aibak, C Alauddin Khilji ଏବଂ ଡି ବଲବନ୍ତ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି କୁତବୁଦ୍ଦିନ ଆଇବାକ। ଦିଲ୍ଲୀ ସୁଲତାନର ପ୍ରଥମ ଶାସକ ହେଉଛନ୍ତି କୁତବୁଦ୍ଦିନ ଆଇବାକ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ପ୍ରଶ୍ନଟି ଆଉଥରେ, ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? Option A Akbar, B Humayun, C Babur ଏବଂ ଡି ଶାହଜାହାନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବାବର। ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବାବର। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି। ତାପରେ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Akbar, B Humayun, C Jahangir ଏବଂ ଡି ଶାହଜାହାନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଶାହଜାହାନ। ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ଉପତ୍ୟକା ସଭ୍ୟତାର ଯୋଜନାବଦ୍ଧ ସହର କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଏ ପାଟଳିପୁତ୍ର, ବି ମହେଞ୍ଜୋଦାରୋ, ସି ଅଯୋଧ୍ୟା ଏବଂ ଡି ମଥୁରା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମହେଞ୍ଜୋଦାରୋ। ସିନ୍ଧୁ ଉପତ୍ୟକା ସଭ୍ୟତାର ଯୋଜନାବଦ୍ଧ ସହର ହେଉଛି ମହେଞ୍ଜୋଦାରୋ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମହେଞ୍ଜୋଦାରୋ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। Option A Parshvanath, B Rishabhnath, C Neminath ଏବଂ ଡି ମହାବୀର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ମହାବୀର। ଜୈନ ଧର୍ମର 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର।
ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସୁଲତାନର ପ୍ରଥମ ବଂଶ କ'ଣ? ପ୍ରଶ୍ନଟି ଆଉ ଥରେ, ଦିଲ୍ଲୀ ସୁଲତାନର ପ୍ରଥମ ବଂଶ କ'ଣ? ଅପସନ୍ ଏ ଖିଲିଜି, ବି ତୁଗଲକ, ସି ଲୋଦି ଏବଂ ଡି ଦାସ ବଂଶ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଦାସ ବଂଶ। ଦିଲ୍ଲୀ ସୁଲତାନର ପ୍ରଥମ ବଂଶ ହେଉଛନ୍ତି ଦାସ ବଂଶ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ଦାସ ବଂଶ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଇ ଆକବରୀ କିଏ ଲେଖିଥିଲେ? ପ୍ରଶ୍ନଟି ଆଉ ଥରେ, ଆଇନ ଇ ଆକବରୀ କିଏ ଲେଖିଥିଲେ? ଅପସନ୍ ଏ ଅବୁଲ ଫଜଲ, ବି ଫଏଜି, ସି ତୁଳସୀ ଦାସ ଏବଂ ଡି ବୀରବଲ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅବୁଲ ଫଜଲ। ଆଇନ ଇ ଆକବରୀ ଅବୁଲ ଫଜଲ ଲେଖିଥିଲେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଅବୁଲ ଫଜଲ। ପରବର୍ତ୍ତୀ ପ୍ରଶ୍ନ, 1857ର ବିଦ୍ରୋହର ନେତୃତ୍ୱ ଦିଲ୍ଲୀରେ କିଏ କରିଥିଲେ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ରାଣୀ ଲକ୍ଷ୍ମୀବାଇ, ବି ତାନ୍ତିଆ ଟୋପେ, ସି ବାହାଦୁର ଶାହ ଜଫର ଏବଂ ଡି କୁନୱର ସିଂ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ବାହାଦୁର ଶାହ ଜଫର। 1857ର ବିଦ୍ରୋହର ନେତୃତ୍ୱ ଦିଲ୍ଲୀରେ ବାହାଦୁର ଶାହ ଜଫର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ କେଉଁ ଗ୍ରନ୍ଥରୁ ଗ୍ରହଣ କରାଯାଇଛି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଆନନ୍ଦ ମଠ, ବି ଗୀତାଞ୍ଜଳି, ସି ହିନ୍ଦ ସ୍ୱରାଜ ଏବଂ ଡି ଉନ୍ନତ ଭାରତ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଆନନ୍ଦ ମଠ। ବନ୍ଦେ ମାତରମ୍ ଆନନ୍ଦ ମଠ ଗ୍ରନ୍ଥରୁ ଗ୍ରହଣ କରାଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଆନନ୍ଦ ମଠ।